ଗଣଶିକ୍ଷା ମନ୍ତ୍ରୀଙ୍କ ମାରାଥନ ଶିଳାନ୍ୟାସ ଉଦ୍ଘାଟନ। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକରେ ଗୁରୁବାର ଦିନ ଗଣଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ସମୀର ରଞ୍ଜନ ଦାସଙ୍କ ମାରାଥନ କାର୍ଯ୍ୟକ୍ରମରେ ବିଭିନ୍ନ ପ୍ରକାର ଶିଳାନ୍ୟାସ ଓ ଉଦ୍ଘାଟନ କାର୍ଯ୍ୟକ୍ରମ ଦେଖିବାକୁ ମିଳିଥିଲା। ଦିନ 12ଟା ସମୟରେ ବୋଲଗଡ଼ ବ୍ଲକର ଗୋଷ୍ଠୀ ଶିକ୍ଷା କାର୍ଯ୍ୟାଳୟ ଉଦ୍ଘାଟନ କରିବା ଅବସରରେ ଗଣମାଧ୍ୟମଙ୍କ ବିଭିନ୍ନ ପ୍ରଶ୍ନର ଉତ୍ତରରେ ପ୍ରକାଶ କରିଥିଲେ ଯେ ଦୀର୍ଘ ଦିନର ଅବଶୀର୍ଣ୍ଣ ପରେ ବୋଲଗଡ଼ ବ୍ଲକର ଶିକ୍ଷା କାର୍ଯ୍ୟାଳୟ ଅନୁଷ୍ଠିତ ହୋଇଛି। ଫଳରେ ଶିକ୍ଷକମାନଙ୍କ ବିଭିନ୍ନ ସମସ୍ୟା ଦୂରୀଭୂତ ହୋଇପାରିବ ବୋଲି ପ୍ରକାଶ କରିଥିଲେ। ପରେ ଦଳେଇସାହି ଗ୍ରାମ ପଞ୍ଚାୟତର ମାଣିକଗଡ଼ାରେ ଗଦାଧର ବାଞ୍ଛାନିଧି ଉଚ୍ଚ ବିଦ୍ୟାଳୟ, ମାଣିକଗଡ଼ା ବିଦ୍ୟାଳୟ ଓ କଲ୍ୟାଣୀ ମଣ୍ଡପ ଉଦ୍ଘାଟନ କରିଥିଲେ। କଲ୍ୟାଣୀ ମଣ୍ଡପ ଅବସରରେ ବରିଷ୍ଠ ନାଗରିକମାନଙ୍କୁ ସମ୍ମାନିତ କରାଯାଇଥିଲା। ଏହି ଅବସରରେ ବେଗୁନିଆ ବୋଲଗଡ଼ ନିର୍ବାଚନ ମଣ୍ଡଳୀର ବିଧାୟକ ସମେତ ପ୍ରଦୀପ କୁମାର ସାହୁ ଓ ସମସ୍ତ ପଞ୍ଚାୟତର ପ୍ରତିନିଧିମାନେ ଏବଂ ସରକାରୀ ଓ ବେସରକାରୀମାନଙ୍କୁ ଦେଖିବାକୁ ମିଳିଥିଲା। ବିଶେଷ କରି ଗଣମାଧ୍ୟମଙ୍କ ପୋଡ଼ାହିଡ଼ ସମସ୍ୟା ପ୍ରଶ୍ନର ଗଣଶିକ୍ଷା ମନ୍ତ୍ରୀ ପ୍ରଶ୍ନକୁ ଏଡ଼େଇ ଚାଲିଯାଇଥିଲେ, ଯାହାକି ଗଣମାଧ୍ୟମମାନେ କ୍ଷୁବ୍ଧ ପ୍ରକାଶ କରିଥିଲେ। ବିଶେଷ କରି ଗଣମାଧ୍ୟମଙ୍କ ଶିକ୍ଷା ବିଭାଗ ଉପରେ ଅନେକ ପ୍ରଶ୍ନ ଉଙ୍କି ମାରୁଥିବା ବେଳେ ଗଣଶିକ୍ଷା ମନ୍ତ୍ରୀଙ୍କ ଦୀର୍ଘ ଦିନ ପରେ ଏଭଳି ମନ୍ତବ୍ୟରେ ସମସ୍ତ ଗଣମାଧ୍ୟମ ବିବ୍ରତ ହୋଇଥିବାର ଦେଖିବାକୁ ମିଳିଥିଲା। ବୋଲଗଡ଼ରୁ ସତ୍ୟନାରାୟଣଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।